ଜାତୀୟ ଯୁବ ପ୍ରକଳ୍ପ ଭାରତ ତରଫରୁ ଶିଖସନ୍ଥ ଗୁରୁ ନାନକଜୀଙ୍କ 550ତମ ବର୍ଷ ଉପଲକ୍ଷେ ନାନକମତା ଉତ୍ତରାଖଣ୍ଡ ଠାରେ ଜାତୀୟ ସ୍ତରୀୟ ଏକତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଯୁବ ପ୍ରକଳ୍ପର ପ୍ରତିଷ୍ଠାତା, ବର୍ଷିୟାନ ଯୁବ ସଂଗଠକ ତଥା ଗାନ୍ଧୀ ବିଚାରବାଦୀ ଡକ୍ଟର ଏସ ଏନ ସୁବରାଓ ବା ସମଗ୍ର ଭାରତବର୍ଷ ଯାହାକୁ ଭାଇଜି ନାମରେ ପରିଚିତ, ସେ ନିଜେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଭାରତର ସମସ୍ତ ଯୁବକଙ୍କୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ ଭାଇଜିଙ୍କ ଏହି ଉଦ୍ୟମ ବର୍ଷ ତମାମ ବିଭିନ୍ନ ରାଜ୍ୟରେ ଚାଲୁ ରହିଥିଲା ବେଳେ ଗତ ମଇ ମାସ 27 ତାରିଖ ଠାରୁ ଜୁନ 2 ତାରିଖ ପର୍ଯ୍ୟନ୍ତ ଉତ୍ତରାଖଣ୍ଡ ରାଜ୍ୟର ନାନକମତ୍ତାଠାରେ ଅନୁଷ୍ଠିତ ହୋଇଯାଇଛି। ଦେଶର ସମସ୍ତ ରାଜ୍ୟରୁ 600ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଏଥିରେ ସାମିଲ ହୋଇଥିଲେ। ପ୍ରାତଃ ସମୟରେ ଉଠି ଶାରୀରିକ ବ୍ୟାୟାମ, ଶ୍ରମଦାନ, ଭାଷା ଅଧ୍ୟୟନ, ଟେଲେଣ୍ଟ ଆଦାନ ପ୍ରଦାନ, ସାଂସ୍କୃତିକ ଆଦାନ ପ୍ରଦାନ, ପରମ୍ପରା ଅନୁଯାୟୀ ପ୍ରଦର୍ଶନୀ, ସାମୂହିକ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନୀ, ସର୍ବଧର୍ମ ପ୍ରାର୍ଥନା, ସ୍ୱପ୍ନର ଭାରତ ଗଢ଼ିବାରେ ନିଜର ସହଯୋଗ ତଥା ଜାତୀୟ ସ୍ତରରେ ବହୁ ପ୍ରତିଷ୍ଠିତ ହୋଇଥିବା ଭାରତ କି ସନ୍ତାନ କାର୍ଯ୍ୟକ୍ରମ ଦୈନନ୍ଦିନ କରାଯିବା ନିମନ୍ତେ କାର୍ଯ୍ୟ ପ୍ରସ୍ତୁତ କରାଯାଇଥାଏ। ଏହି ଶିବିରକୁ ପରିଚାଳନା କରିବା ପାଇଁ ସଞ୍ଜୟ ରାୟ, ଧର୍ମେନ୍ଦ୍ର ଜି, ନରେନ୍ଦ୍ର ଜି ପ୍ରମୁଖ ଦାୟିତ୍ୱ ନେଇଥିଲା ବେଳେ ଏହି ଶିବିରରେ ଓଡ଼ିଶାରୁ 49 ଜଣ ସ୍ୱେଚ୍ଛାସେବୀ ରାଜ୍ୟ ମୁଖ୍ୟ ମଧୁସୂଦନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଉପସ୍ଥିତ ହୋଇଥିଲା ବେଳେ ମୟୂରଭଞ୍ଜର ସଂଯୋଜକ ମଳୟ କୁମାର ନାୟକଙ୍କ ତତ୍ତ୍ୱାବଧାନରେ 10 ଜଣ ସ୍ୱେଚ୍ଛାସେବୀ ଯୋଗ ଦେଇ ସଫଳତାର ସହ ତାଲିମ ନେଇ ଫେରିଛନ୍ତି। ଓଡ଼ିଶାକୁ ଶିବିର ପରେ ନେପାଳ, ବଦ୍ରିନାଥ, ଚୀନ ଦେଶର ସୀମାନ୍ତବର୍ତ୍ତୀ ଭାରତର ଶେଷ ଗ୍ରାମ ମାଣା, ଋଷିକେଶ, ହରିଦ୍ୱାର ପ୍ରମୁଖ ସ୍ଥାନ ଭ୍ରମଣ କରି କିଛି ଦିନ ପୂର୍ବରୁ ମୟୂରଭଞ୍ଜ ପହଞ୍ଚିବା ପରେ ନିଜର ଅଭିଜ୍ଞତା ବାବଦରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Report, cyber news.